ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆମେ ଏବେ ବସଷ୍ଟାଣ୍ଡ ଯାଉଛୁ। ଖରା ବି ବାହାରିଗଲାଣି। ସକାଳୁ ରୁମ୍ରେ ରହି ରହି ଜାଣି ହେଉନି ଖରା କେତେବେଳେ ବାହାରୁଛି। ଆଉ ମର୍ଣ୍ଣିଂ ୱାକ୍ ସେ 8ଟା ବେଳେ ସିନା ଖରା ବାହାରିଲାଣି, ଏତେ ଜାଣି ହେଉନି ତ ସେଇଥିପାଇଁ। ତ ଏବେ ଆମେ ଯାଉଛୁ ଆଉ ମିତୁ ମା ଘରୁ ହେଲା କ'ଣ ଆସୁଛି ସବୁ, ତାକୁ ଆଣିବା ପାଇଁ। ଫାଇନାଲି ଆମେ ବସ୍ ଷ୍ଟାଣ୍ଡରେ ଏଠି ପହଞ୍ଚିଗଲୁ। କି ଖରା!
ଦେଖନ୍ତୁ ଏ ବିକୃତ ଚେହେରା। ଓହୋ।
ଖରା ମାନେ
ଖରା ମାନେ ଡେଲି ହେଲେ ବର୍ଷା ହେଉଛି, କିନ୍ତୁ ଆଜି ହିଁ ଖରା ହବ। କାରଣ ଏମାନେ ଯାଉଛନ୍ତି ନା, ଏମିତି କଷ୍ଟ ଯିଏ, ସେଇଥିପାଇଁ ବୋଧେ।
ସବୁବେଳେ ବର୍ଷା ପାଗ, ଆଜି ହିଁ ଖରା।
ତ ଆମେ ଛିଡ଼ା ହେଇଗଲେ, ନିତୁମା ଯାଇଛନ୍ତି
ଆଣିବା ପାଇଁ।
ଆଣିବା ପାଇଁ।
ଆମର ଆଉ
ଛାଇର ଛିଡ଼ା, ଆମର ପେସେନ୍ସ ନାହିଁ।
ପୁରା ଅତିରିକ୍ତ ଗରମ ଯାହା କୁହନ୍ତି, ଖରା ମାନେ ଉଫ୍।
ଆଜ ଖାଲି ଖାଇବା ଚକ୍କରରେ, ଇଲିଶି ମାଛ ଖାଇବା ନା, ତ ସେଇ ଖୁସିର ଭାବିଲେ ଆମେ ଚାଲିଯିବା, ଚାଲିଯିବା, ଚାଲିଯିବା।
ଦୌଡ଼ି ଦୌଡ଼ିକି ଆସିବା କଥା।
ଏବେ ପସ୍ତଉଛେ
ଆସିକି।
ମାଙ୍କ ଘର ମାନେ ଘରୁ ଯେ ଗାଡ଼ିର ଆସିଲା, ବସ୍ର ପଠେଇଲେନି, କାରଣ ମା ଧରିପାରିବନି ବୋଲି। ଟାଟା ମ୍ୟାଜିକ୍ର ବି ପଠେଇଲେ, ଆମେ ଧରି ପାରିଲେନି। ତାପରେ ଟାଟା ମ୍ୟାଜିକ୍ ହେଲା ରିଟର୍ନ କରିକି ଚାଲିଛି, ପୁଣି ଆସିବ। ଆମେ ଅପେକ୍ଷା କରିଛେ ଏତେ ପର୍ଯ୍ୟନ୍ତ। ଏ ଯେ ଖରାର ଯାହା ଲାଗୁଛି, ଲଜ୍ଜା କଥା କହିହେବନି। କାଲି ରାତି ସାରା ଇଲିଶି ମାଛ ଖାଇବା ଖାଇବା କହିଥିଲି, ମୁଁ ଭାବିନଥିଲି ଯେ ଆମେ ଖାଇବା ବୋଲି। ସେଥିପାଇଁ ଚୁପ୍ ହେଇକି ମିଛ କହିନି ଆମର ଖାଇପାରିବାନି। ଦେଲା ସତକୁ ସତ ବୋଧେ ମୋତେ ଲାଗୁଛି ଖାଇପାରିବାନି। ଲାଷ୍ଟରୁ ଆମେ ଦୁଇ ଜଣ ବସି ବସିକା ଥକିଗଲେ, ଲାଷ୍ଟ ଛିଡ଼ା ହେଲେ କି ମାନେ କିସ କରିବା ଜାଣିପାରୁନି। ଭୋକର ନାହିଁ, ଏପଟ ପେଟ ବି ଜଳିଲାଣି।
ଏପର୍ଯ୍ୟନ୍ତ ଗାଡ଼ି ବାଲାର ଦେଖା ନାହିଁ।
ଆମର ଆସିଗଲା, ଆମେ ବହୁତ ଖୁସି। ଏତେ ପର୍ଯ୍ୟନ୍ତ ଅନେଇକି ବସିଥିଲେ, ଚାଲିକି ଯାଇପାରିଲେନି, ତ ଅଟୋରେ ଏବେ ଯାଉଛେ ଆମେ। ଖରାର ପୁରା ମୋର ଆଉ ଅବସ୍ଥା ନାହିଁ ମୁହଁରେ। ଓଃ, ଖାଲି ଯାଇକି ଗନେ ମାନେ ପହଞ୍ଚିକି ଖାଲି ଖାଇବି।
ତୁମା ଘରୁ ଅଛି ପୁଇ ଶାଗ।
ଆମେ କହିଥିଲେ ହାତୀ ଦିତେ ମା ପଠେଇଛନ୍ତି ଯା।
ଏକାଥରେ ରାତି ସାରା ବସିକି ଚୁପେଇବା। ମାଛ ମାଛ, ପେପର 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 ଉପରେ ପକା।
ଦେଖ ଧୁଆ ନା।
ଆହୁରି ଗୋଟେ ଚୋରି।
ସିନ୍ଧୁକ ଭିତରେ ସିନ୍ଧୁକ।
ଦେଖ ଇଲିଶି ମାଛ। ଏଇଟା ଇଲିଶି ମାଛ, ଏଇଟା ଶିଳା
ମାଛ।
ମାଛ ଦେଖିକି କେତେ ଖୁସି ତମେ।
ଆଉ ରାତିର ଆଇଟମ ସବୁ ହବ ତ ଦେଖିବା ଆଉ କେମିତି
ଦେଖିବା, କଣ କଣ?
ଦେଖିବା, କିନ୍ତୁ କେହି ମାଗିବ।
ହଁ, ଲୋଭ କରିବନି। ଆଉ କେମିତି ହେଲା ରୋଷେଇ କଲେ ତ ଦେଖିବା, ଆପଣ ମାନେ ବି କରିକି ଖାଇପାରିବେ।
ଲୋଭ କରିବନି, ଆମ ପେଟ କାଟିବ। ସେଇଟା ବି ଦେଖିବା। କାହାର ଇଲିଶି ପସନ୍ଦ କମେଣ୍ଟରେ ଜଣେଇବେ ଆମକୁ।
ଆମ ଭଳିଆ ଏ ଲଭର।
ଇଲିଶ ଲଭର। ମାଛ ଖାଇବା ଇଲିଶି, ଚାକିରି କରିବା ପୁଲିସ।
ଆମେ ଚାକିରି କରିବାନି।
ଆମକୁ କିଏ ନେବେନି ପୁଲିସରୁ।
ଥାନାରେ ଝାଡୁ ମାରତେ ନେବୁ।
ମା, ଏରକ ବେଜିତ କରୁଛୁ ତ ନିଜ ଛୁଆ ଗୁଡାକୁ, ଖରାପ ଲାଗୁନି?
ଖରାପ ଲାଗୁନି ଟିକେ ବି।
ଖରାପ ଲାଗୁନି।
ଖରାପ ଲାଗିଥାନ୍ତା, ହୃଷ୍ଟ ପୁଷ୍ଟ ହେଇଥାନ୍ତ ଟିକେ।
ବେଶୀ ହୃଷ୍ଟ ପୁଷ୍ଟ ନୁହେଁ, ବେଶୀ ରୋଗ।
ଚାଲି ପାରିବନି ଛୁଆମାନେ।
ଆରେ ତମେ ପୁଲିସ କଥା କହୁଛ ଟିକେ।
ପୁଲିସର ମା ହୃଷ୍ଟ ପୃଷ୍ଟ ନୁହେଁ, ହାଇଟ୍ ଟିକେ ଟିକେ ଥିବ, ଟିକେ ଷ୍ଟ୍ରେନ୍ଥ ଥିବ।
ତମ
ନା, ମୁଁ ଠିକ ଅଛି।
ମା, ଟାଙ୍ଗ ନୁହେଁ, ଷ୍ଟ୍ରେନ୍ଥ ଦେଖିବେ। ମୋଟା ହେଇଗଲେ ସେଟାରେ କିଛି ଫରକ ପଡିବନି।
ମୋ ଘରେ କେହି ଶୁଣୁନାହାନ୍ତି। ମୁଁ ଠିକ ଅଛି ନା?
ଆମର ସାଙ୍ଗମାନେ ଶୁଣୁଛନ୍ତି, କହିବୁ କା?
ତମେ ଠିକ ଅଛ, ବଟ୍ ତମେ ହଉଛ ବ୍ରଏଲର କୁକୁଡ଼ା।
ବେଜିତ ବେଜିତ ବେଜିତ। ମା, ଏଇଟାକୁ ବେଜିତ କରୁଛୁ ନିଜ ଛୁଆଟାକୁ। ତୁ ମା ନା କିଏ ରେ? ଛୁଆଟାକୁ ଏରା ବେଜିତ କରୁଛୁ। ମା ନାର ତୁ କିସ?
ମା ନାଁରେ ଭାଇ ଚୁପ୍, ଶୁଣ ଟିକେ ମା ସାଙ୍ଗ।
କଳଙ୍କ। ମାଛ, ଆମର ମାଛ ବେରର ତା ମାଛ, ସେ ମାଛ ଚାପିଯିବ ବେ। କିସ?
ମାଛର ମାଛ।
ମା, ବେଲା ଗୋଟେ ଦିଅ।
ଏଟା କୋଉ ମାଛ?
ଇଲିଶି ପରା। ଏଟା ଇଲିଶି।
କୋଉ ମାଛ?
କୋଉ ମାଛ ନୁହେଁ। କୋଉ ମାଛ କହିନେ ଯିଏ ଭାବିବ କୋଉ ମାଛ କଥା କହୁଛ, ଦେଶୀ କଣ କୋଉ କଥା କହୁଛନ୍ତି।
ତ ଏବେ ଖାଲି କାଟିକି ଆମେ ତେଲରେ ଭାଜିଦବା, ରାତିରେ ପଖାଳ ଖାଇବା, କାରଣ ଦିନରେ ଆମର ଚିକେନ ଖାଇବାର ଅଛି।
ବଡ ବେଲା ଦିଅ। ଆଉ ଗୋଟେ ପ୍ଲେଟ୍ ଦିଅ।
ଆଜି ସଣ୍ଡେ।
ମେସ୍ର ଚିକେନ।
ମେସ୍ର ଚିକେନ ଦେବେ।
ପାଣି ଚିକେନ।
ସେଥିପାଇଁ।
ପାଣି ଚିକେନ ଖାଇବା ପାଇଁ ବହୁତ excited।
ଦିନରେ ଚିକେନ, ରାତିରେ ଏଇଟା।
ରାତିରେ ଇଲିଶି ମାଛ।
ନା।
ନା, ରାତିରେ ଏଇଟା।
ଏଇଟା ଇଲିଶି ମାଛ।
ତା
ହଁ, ଏଇଟା ଦେଇକି ଏଇଟା।
ପୁଣି ତା ମୁଣ୍ଡ, ମାଛ ନୁହଁ। ଲୋକ ଉଲ୍ଟା ଭାବିବ, କହିବେ ତମର କିସ ବନଉଛ।
କିସ ଖାଉଛ ଏରକମ ଇଏ ପକେଇକି ଘାଣ୍ଟି ଗୁଣ୍ଡା ଚାଇନା ଫାଇନା ହେଇଯିବ ନା କିସ? ଇଲିଶି ମାଛର କିସ ଘାଣ୍ଟି ଗୁଣ୍ଡା ଖାଇଦବ।
ଯାଉ, ସୁମାକୁ ତ ମାଛ କାଟି ଆସେ।
ହଁ, ମୁଁ ଏତିକ ତ ଜାଣେ।
ମତେ ବି ଆସେ ମାଛ।
ଖାଲି ଦେଖିବା କଥା।
ଆଉ ତମେ ମାଛ କାଟି ପାରନି? ମା ହେଇକି ମାଛ କଟା ଶିଖିନି, ଛୁଆ ଗୁଡା ସବୁ ଶିଖିଛନ୍ତି। ମା ଶିଖିଛି ତ ଖାଇବା।
ଏଇଟା ସତ କଥା, ମୁଁ ଖାଇବା ହିଁ ଜାଣିଛି।
ମାଙ୍କର ବାବା ଯେହେତୁ ଆମର ଅଜା, ସିଏ ମାଙ୍କୁ ହେଲା ମାଛ ଖାଇବା ଶିଖେଇଛନ୍ତି, ଖେଳିବା ଶିଖେଇ ନାହାନ୍ତି।
ମୁଁ ଯାଇ ଗାଧେଇ
ହଁ, ମୋ ବାପା କହିଛନ୍ତି, ଛୁଆ ତୁ ମାଛ କାଟିବୁନି, ତୋ ହାତ କଟିଯିବ, ତୁ ଖାଲି ଖାଇବୁ। ସୁମା କାଟିବ, ତୁ ଖାଇବୁ।
Okay mummy.
Suma କାଟିବ ନା, ସୁମା ମାଛ କାଟିବ, ବନ୍ଦନା ଭାଜି ରାନ୍ଧିବ ନୁହଁ, ବନ୍ଦନା ଭାଜିବ।
ବନ୍ଦନା।
ମିଶିକି ରାନ୍ଧିବା, ମା ଖାଇବ।
ମା ଖାଇବ।
Thank you.
ସେ ଖାଲି ଖାଇତେ ଅଛି।
ବୁଢୀ ହେଇଗଲାଣି ନା ମାଟା।
ମା ମାଛ ଆଣି ଦେଇଛି ନା, ଆମେ ଖାଲି ରାନ୍ଧିକି ଖାଇଦେବି ତ। ମା ଗୋଟେ କମ ଦେମି।
ତୁମର ଶିଳା ମାଛ ଖାଇବ, ମୋର ବେଶୀ।
ମୁଁ ଶିଳା ଖାଇନି ଲୋ, କେବଳ ତାରି ପାଇଁ ଆସିଛି।
ତାହେଲେ ଆମର ମା ତାର ଗୋଟେ ଗୋଟେ ତାର ଶିଳା ମାଛ।
ମୁଁ ଶିଳା ଖାଇନି, କେବଳ ବନ୍ଦନା ଖାଇ ବୋଲି ତାରି ପାଇଁ ଆସିଛି।
ମାଛ ଫେରିକି ନେଇଯାଅ, ମୁଁ ଖାଇବିନି।
ଆଉ ଥରେ କୁହ, ମୁଁ ଆଉ ଆଣିବିନି, ଟୋଟାଲି କିଛି ମାଛ ଆଣିବିନି।
ତ ଶିଳା ମାଛ ଫେରିକି ନେଇ।
ମାଛ ସବୁ ମାଛ କାଟେ ହେଲା, କିନ୍ତୁ ମାନେ କିଛି ତ ମାଛ କାଟେ ମୋର ଟିକେ ବଙ୍କା ହେଇଯାଏ କିଏ ମୁଁ ବୁଝିପାରେନି, ମାନେ ହେଇଯାଏ ଅଟୋମେଟିକ। କଣ ହବନି?
ତମେ ଜାଣିନ।
ଏବେ ଜାଣିନି ନୁହେଁ, ହେଇଯାଏ, କିନ୍ତୁ ଆଜି ହେଇନି।
ତମେ ଏଠି କଣ କରୁଛ?
ଏତେ ସ୍ନେହରେ
ମାଛର ପିତ୍ତଟା ଖୋଲୁଛି।
ମାନେ ସେଇଟା ବି ରୋଷେଇ ହବ?
ନା ଆଉ।
ଏ ପିତ୍ତଟା ଖାଇବେ କଣ? ପିତ୍ତ
ନା ନା, ପିତ୍ତ କଥା କହୁନି, ସେଇଟା ନାଡି ମାଡି କିସ ସେଇଟା ବି ହବ।
ତୋର ମୁଁ ପିତ୍ତଟା ବାହାର କରୁଛି।
ମାଛ ଖାଇଲେ ଖାଇଲେ ଲାଷ୍ଟରେ ଅନ୍ତ ବି ଖାଇଯିବ।
ତମେ ଯଦି ଖାଇଥିବ ନା।
ମୁଁ ଖାଇବିନି, ମୁଁ ଖାଲି ଟିକେ ଟେଷ୍ଟ କରିବି।
ନା, ସେଟା ଖାଇଲଣି ବୋଧେ।
ଇଏ ମାଛ ପିତ୍ତ ବାହାରିଗଲା ନା, ପିତା ଲାଗିବନି। ଆଉ ଦେଖ।
ଏଇ ତମେ କେତେ ପିସ୍ କରିଦେଲ?
ନା, ମାନେ ସେଇଟା ଯେ ଇଏ ହେଇଗଲାଣି ନା, ଛେଦିଲି।
କେତେ ପିସ୍ କରିଦେଲ?
ହଉ।
ଆଉ କେତେ ଆହୁରି ପତଳା ପତଳା କରନ୍ତି ତ।
ଆହୁରି ମୋଟା ମୋଟା।
ଏତେ ମୋଟା?
ବେଶୀ ମୋଟା ହବନି, ଆମର ଖାଲି ଭାଜିବା ନା।
ଆଉ ସେ କଢା ତ ଦେଖିଛ, ଟିକେ ଧୋଇ ଆଣି ସାରିଲେଣି, କଢା ନେଇ ଗରମ ହେଲାଣି, ତ ଏବେ ମାଛ ଭଜା ହବ।
ଆମର ମାଛ ପଡ଼ିଲା। ଆସ୍ତେ ପକା।
ଚିପୁଛି ବା। ଏଇ ଆମର ଖାଲି
ମାଛ ଭଜା। ମାଛ ଭଜା ଚାଲିଛି।
ତ ଆମର ଟୋଲ ନାହିଁ ତ ସେଥିପାଇଁ ଆମେ ଏମିତି ଆଡଜଷ୍ଟ କରିଦେଉଛୁ, ଯେମିତି ହେଲେ ଚଳିନେ ହେଲା।
ଏଇ ଆମର ପୁରା ଘର କରଣା ଜିନିଷ ଦେଖ, ଆମର ଡବା, ପରିବା, ଗ୍ୟାସ୍, ବୋଟଲ, ପାଣି।
ସେଠି ବେଳେ ପୁଣି ରୁମ୍ ଚେଞ୍ଜ କଲେ ପୁଣି ସେଠି ଅଲଗା ରକମ।
ନା। ଭାତ।
ଆଉ ଏଇଟା
ଏଇଟା ଗୁଗୁଲୁ ବର୍ଥଡେ ସ୍ପେଶାଲ ଦେଇଛନ୍ତି ଚିକେନ।
ଆଉ ଏଇଟା ତ ଆମ ମେସ୍ର
ସାଲାଡ। ଆଉ ଆମ ମେସ୍ର।
ୟାକୁ ଆମେ ବାହାରେ ଫୋପାଡ଼ି ଦେଇଛୁ।
ତାକୁ ଆମେ ରଖିଦେଇଛୁ, ତାକୁ ସନ୍ଧ୍ୟାବେଳେ କଣ ଗୋଟେ କାରନାମା କରିକି ଖାଇବା। ଆଉ ଏଇଟା ହଉଛି ଚିକେନ ସାଲାଡ, ଭାତ ଆଉ ମାଛ ଅନ୍ତ।
ପିଆଜ ତ
ସେଟା ରାତିରେ ଖିଆ ହବ, ତ ଅନ୍ତଟା ଏବେ ଖାଇବା ତ।
ଏଟା ମାଛ ଅନ୍ତକୁ ଆଳୁ ପିଆଜ ପକେଇକି ଆମେ ଭାଜି ଦେଇଛୁ।
ଆପଣମାନେ ବି ଏମିତି କରି ଖାଇପାରିବେ।
ନା, କେହି ଖାଇବେନି ଏମିତି, କେବଳ
ଇଏ ଖାଇବା ଟେଷ୍ଟି ଟେଷ୍ଟି ଖାଇବା। ଦେଖ, ଯେଦିନ ମିଳିବ ଏକାଥରେ ସବୁ କିଛି।
ଆଜି ସବୁ ଖାଲି ମିଳୁଛି, ଖାଇଦଉଛେ, କାଲିକି ଉପାସ।
କାଲିକି ଉପାସ, କାଲି କାନ୍ଦୁଥିବା ବସିକି ଡାଲି ପାଣି ଖାଇକି।
କି
ଦୁଃଖ। ଖାଇସାରିଲା ପରେ ଦେଖା ହବ।
ନେଲ୍ ପଲିସ୍।
ଏବେ ଆମେ ଚିକେନ ପକୋଡ଼ା ଖାଉଛେ।
ଆଜି ଦିନ ସାରା ଖାଲି
ଖାଇବା ଦେଖି ଚାଲନ୍ତୁ ଆମେ କଣ କଣ ଖାଉଛେ।
ଆହୁରି ବାକି ଅଛି ଖାଇବା।
ଆହୁରି ବାକି ଅଛି, ରାତିକି ଅଛି।
ଆଉ ପିଠା ଅଛି, ରାତିରେ ମାଛ ପଖାଳ ଅଛି, ଦେଖିବେ।
ଖାଲି ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ଖାଲି ଖାଇ ଚାଲେ ଆମେ, ତମେ ଖାଲି ଦେଖି
ଆଉ କେମିତି ରୋଷେଇ କଲେ ବି ସେଟା ବି ଦେଖିବେ, ରେସିପିଟା ଦବା, ଆପଣମାନେ ବି ରୋଷେଇ କରି ଖାଇବେ, କେମିତି ଟେଷ୍ଟ ହେଲେ କମେଣ୍ଟ କରିକି କହିବେ ଯେମିତି ହେଲା।
ଖାଇବା ଟିକେ ଉପରକୁ ପନିର ଦିଅ।
ଆମେ ଖାଇ ଚାଲେ, ଆପଣମାନେ ଖାଲି ଦେଖି ଚାଲନ୍ତୁ।
ଆଉ ରେସିପିଟା ବି କହିବା। ଆଜି ମାଛ ମୁଣ୍ଡ ତରକାରୀ ଗୋଟେ କରିବା, ତ ଆପଣମାନେ ବି ମାନେ ତାକୁ ବନେଇବେ।
ବନେଇବେ କିନ୍ତୁ ଖାଇବେ।
ମୁଣ୍ଡଟା ପୁରେଇ ଦେ।
ପୁରେଇ ଦେ ସବୁ ଜିନିଷ, ସେ ସବୁବେଳେ ପାଟିରେ ପୁରେଇ ଦିଏ।
ବନେଇବେ, ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ଆମେ ଖାଇବା ତ ଆପଣମାନେ ସେଇଭଳିଆ ଟ୍ରାଏ କରିକି ଖାଇବେ।
ତ ତାପରେ ଏମିତି ମାନେ ଗୋଲ ଗୋଟେ କାଟିକି ତା ଉପରେ ଲଗେଇବ। ଯେମିତି ମାନେ କାଗଜଟା ପତଳା ନା, ତ ସେଥିପାଇଁ ଟିକେ ମାନେ ମୋଟା ହେବା ପାଇଁ ତ ଏଇଟା ତା ପଛରେ ଲଗା ହେଇଛି। ତାପରେ ଏଇସବୁ ଯେ ଅଛି, ତାକୁ ଅଠାରେ ଲଗା ହେବ। ଆମର Ready ହେଇଗଲା ରାକ୍ଷୀ।
ଦେଖନ୍ତୁ, finally।
ତ ମୋ ପଟି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ମାନେ ସେମିତି ଯେ ଦୋକାନରେ ବିକ୍ରି ହେଉଛି ଆଣିଛି, ତ ନିଜ ହାତରେ ଗୋଟେ ବନେଇବା ଗୋଟେ ଅଲଗା। ଏଇ, ଚୁପ୍ କର। ହେଇଗଲା ଆମର ରାକ୍ଷୀ। ମୁଁ ବି ଦୋକାନ ଖୋଲିକି ବସିବା ଯାତ ମୁଖୀ ବାଲେଶ୍ୱରର କିସ
ହ୍ୟାଣ୍ଡମେଡ୍ ରାକ୍ଷୀ ଯାହାର ଦରକାର ଯଦି ଆମ ପାଖରେ ଆସିକି ନେଇପାରିବ।
ଏଇ ଦୁଇ 3 ଦିନ ଭିତରେ ମାତ୍ର 10 ଟଙ୍କାରେ।
ମାତ୍ର 10 ଟଙ୍କାରେ। ଏତେ ସୁନ୍ଦର ରାକ୍ଷୀ ଆପଣଙ୍କୁ ହ୍ୟାଣ୍ଡମେଡ୍ ରେ ମିଳିଯିବ, କୋଉଠି ବି 10 ଟଙ୍କାରେ ମିଳିବନି। ଯାହାର ଦରକାର ଆମ ସହିତ କଣ୍ଟାକ୍ଟ କରନ୍ତୁ ଇନଷ୍ଟାଗ୍ରାମରେ।
ଏତେ ସୁନ୍ଦର ରାକ୍ଷୀ। ଆଉ ନହେଲେ ୟୁଟ୍ୟୁବରେ ବି ହେଲା କମେଣ୍ଟ କରିପାରିବେ।
ଆଜ୍ଞା।
ଏ ଆମର ପଖାଳ, ଇଲିଶି ମାଛ ଆମେ ଖାଉଛୁ ଏବେ।
ସମସ୍ତଙ୍କର ଗୋଟେ ଆଣିବୁ, ସେମ୍।